କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ କାଟିଙ୍ଗିଆ ପଞ୍ଚାୟତ ନିକଟସ୍ଥ ଖାରିକୁଡ଼ା ଗ୍ରାମରେ ଆଶାଦିଦି ରହୁନଥିବାରୁ ଗର୍ଭବତୀ ମହିଳା ଅସନ୍ତୋଷ ହେଉଛନ୍ତି। ଆଶାଦିଦି ଜଣକ ହେଲେ ବାସନ୍ତୀ ବଲିଆର ସିଂ। ଦୀର୍ଘ 8 ବର୍ଷ ବିତିଗଲାଣି, ଖାରିକୁଡ଼ା ଗ୍ରାମ ଛାଡ଼ି 22 କିଲୋମିଟର ଦୂରରେ ଅବସ୍ଥିତ ବ୍ରାହ୍ମଣୀଗାଁଠାରେ ରହୁଛନ୍ତି। ଗର୍ଭବତୀ ମହିଳାଙ୍କୁ ତଦାରଖ କରିବା ପାଇଁ ସରକାର ପ୍ରତ୍ୟେକ ଗ୍ରାମରେ ଆଶା ଦିଦିଙ୍କୁ ନିଯୁକ୍ତି ଦେଇଥାନ୍ତି, କିନ୍ତୁ ତାହା ଖାରିକୁଡ଼ା ଗ୍ରାମରେ ଫେଲ୍ ମାରିଛି। ହଠାତ୍ ଯଦି ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣା ହେଲେ ଆଶାଦିଦିଙ୍କ ଆଉ ଦେଖା ମିଳେ ନାହିଁ। ଗାଁରେ ରହିଛି ନେଟୱାର୍କ ସମସ୍ୟା। ଗ୍ରାମଠାରୁ 3 କିଲୋମିଟର ଗଲେ ଯାଇ ଆଶା ଦିଦିଙ୍କୁ ଯୋଗାଯୋଗ କରି ଡାକିଲେ ମଧ୍ୟ ଦେଖା ମିଳିନଥାଏ। ବାଧ୍ୟ ହୋଇ ଅଟୋ ଯୋଗେ ଲୋକେ 22 କିଲୋମିଟର ଦୂରରେ ଅବସ୍ଥିତ ବ୍ରାହ୍ମଣୀଗାଁ ମେଡିକାଲକୁ ନେଇଥାନ୍ତି। ଆଶା ଦିଦି ମେଡିକାଲକୁ ଯାଇ ଗୋଟିଏ ଗର୍ଭବତୀ ମହିଳାଙ୍କଠାରୁ ପ୍ରାୟ 7000ରୁ 8000 ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ସରକାର ଗୋଟିଏ ଗର୍ଭବତୀ ମହିଳାଙ୍କ ପିଛାରେ 5000 ଟଙ୍କା ପ୍ରଦାନ କରୁଛି, ହେଲେ ଯାହା ସବୁ ଆସୁଛି ଆଶା ଦିଦି ହଡ଼ପ କରି ଖାଇଯାଉଛି।
ମାନେ ଆମ ଗର୍ଭବତୀ ମା ମାନେ ତାଙ୍କ ଡେଲିଭରି ପେନ୍ ସମୟରେ ମଧ୍ୟ ଆଶା ମାକୁ ଯୋଗାଯୋଗ କଲେ ମଧ୍ୟ ଆଶା ମା ପହଞ୍ଚି ପାରୁନାହାନ୍ତି। ମାନେ ଆମର ବଥାକୁ ସମ୍ଭାଳି ନପାରି ମଧ୍ୟ ଆମେ ଅଟୋ ଭଡ଼ା କରି ଗୋଟେ 30 କିଲୋମିଟର ଆମେ ଅଟୋ ଭଡ଼ା କରି ଯାଉଛୁ। ମେଡ଼ିକାଲ ପହଞ୍ଚିଲା ପରେ ଆଶା ମା ଆସି ଆମକୁ କିଛି ପଇସା ମାଗୁଛନ୍ତି।
କେତେ ଲେଖା ମାଗୁଛନ୍ତି?
କାହାକୁ ତ 5000, କାହାକୁ ତ 7000, କାହାକୁ ଏମିତି 2-3 ହଜାର ବି ମାଗୁଛନ୍ତି। ଆଉ ସେଥିମଧ୍ୟରୁ ଆମେ ଗରିବ ମା ମାନେ ଆମେ ଆଉ କେଉଁଠୁ ଦେବୁ ସେ ପଇସା? ସେମିତି ହେଇକି ଆମେ ନଦେଲେ କି ସେ ଆମକୁ କହୁଛନ୍ତି ଯେ ମୁଁ ତ ଏତେ କଷ୍ଟ କରି ତୁମକୁ ଆଣୁଛି, ନେବା ଆଣିବା କରୁଛି, ଆଉ ମୋତେ କେମିତି ଦେବନି ପଇସା, ଏମିତି କହିକି କହୁଛନ୍ତି। ତେଣୁକରି ଆମେ ବାଧ୍ୟ ହେଇକି ଆମେ ସେ ଆଶାକୁ ବାହାର କରି ଆମେ ନୂଆ ଆଶାକୁ, ଗୋଟେ ସ୍ଥାୟୀ ଭାବରେ ରହୁଥିବା ମାଆକୁ ଆମେ ଆଶା ରୂପେ ଗ୍ରହଣ କରିବା ପାଇଁ ଚାହୁଁଛୁ।
ଆଶା ଦିଦି ଆଉ ଜଣଙ୍କୁ ଆମେ ବିଏଚଏନଡି ଦିନ ମଧ୍ୟ ଆମେ ଜାଣିପାରୁନୁ, ଆଉ ଇଞ୍ଜେକ୍ସନ୍ ମଧ୍ୟ ଭଲରେ ଆମେ ପିଲାମାନଙ୍କ ହଉ କି ଆମର ମା ମାନଙ୍କର ଗର୍ଭବତୀ ଅବସ୍ଥାରେ ହଉ କି ଆମେ କିଛି ପାଇପାରୁନୁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆଉ ଜଣଙ୍କୁ ମାଆକୁ ଆଶା ଦିଦି ହିସାବରେ ଆମକୁ ଦେଲେ ଆମେ ଭଲରେ ଜାଣିପାରିବୁ, ସେ ଚଳିବୁ ବୋଲି ଆମର ଆଶା।
ଏନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ, CHC medical officer Daringbadi, medical officer Brahmaninga, NMA Katingia ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ବାରମ୍ବାର ଲିଖିତ ଅଭିଯୋଗ ଦେଇଛନ୍ତି। ଏହାପରେ ମେଡିକାଲ ଅଫିସର ଦୃଷ୍ଟି ଆକର୍ଷଣ କରୁନଥିବା ଅଞ୍ଚଳବାସୀ ମତ ପ୍ରକାଶ କରିଛନ୍ତି।
ନା ବ୍ଲେସି ପ୍ରଧାନ, ଗ୍ରାମ ଖାରିଗୁଡ଼ା। ଆଜ୍ଞା, ଆମ ଗାଁରେ ଆଶା ଦିଦି ଅଛନ୍ତି, କିନ୍ତୁ ଗାଁରେ ରହୁନାହାନ୍ତି, ବହୁତ ଦୂରରେ ରହୁଛନ୍ତି, ପ୍ରାୟ 28-30 କିଲୋମିଟର। ଆଜ୍ଞା, ସେ ତାଙ୍କୁ ଆମେ କୌଣସି ଅସୁବିଧା ବା ଗର୍ଭବତୀ ମହିଳା ଯଦି ଯନ୍ତ୍ରଣା ପାଉଅଛନ୍ତି, ତାହେଲେ ଆମେ ଫୋନ୍ କରୁଛୁ, ତାହେଲେ ସେ ଫୋନ୍ ଲାଗିଲେ ମଧ୍ୟ ଆସୁନାହାନ୍ତି। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଇ ପୁଣି ଅଟୋକୁ ଫୋନ୍ କରି, ଅଟୋ ଯଦି ଆସିଲେ ଆମେ ଅଟୋରେ ନେଇ ଗଲେ ମଧ୍ୟ ସେ ସେଠାରେ ମେଡ଼ିକାଲରେ ଅନେକ ପଇସା 8000, 7000, 5000 ଏଇପରି ମାଗୁଅଛନ୍ତି। ଆମେ ଗରିବ ନିରୀହ ଲୋକ କେଉଁଠୁ ଦେବୁ ଆଜ୍ଞା?
ଆଜ୍ଞା, ମୋର ସମସ୍ୟା କ'ଣ? ଆମର ଖାରିଗୁଡ଼ା ଗାଁରେ ଗୋଟେ ଆଶାକୁ ଚୟନ କରାହେଲା, ଆଉ ବର୍ତ୍ତମାନ ଚୟନ କରିକି ମଧ୍ୟ ତାଙ୍କୁ ରଖାହେଲା। ସିଏ ବର୍ତ୍ତମାନ ଗାଁରେ ରହିପାରୁନାହାନ୍ତି, ଆଉ ସିଏ ଖାରିଗୁଡ଼ା ଗ୍ରାମ ଠାରୁ 30 କିଲୋମିଟର ଦୂରରେ ଯାଇ ସେ ସେଇଠି ବସବାସ କରୁଛି ବା ସ୍ଥାୟୀ ଭାବରେ ରହୁଛି। ତେଣୁକରି ଆମେ ସେ ସେଇଠି ରହିବା ବାଦେ ଆମେ ଗାଁରେ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ବାଧ୍ୟତା ହେଉଛୁ। କାହିଁକି ଗୋଟେ ମା ଡେଲିଭରି ହେଇଗଲା ବୋଲେ ତାଙ୍କ ଆଶା ମାଧ୍ୟମରେ ଆମେ ଯାଇପାରୁନୁ କି ତାଙ୍କ ଦ୍ୱାରା କିଛି ଆଉ ଉପକୃତ ପାଇବୁ କହିଲେ ମଧ୍ୟ ତାଙ୍କ ଦ୍ୱାରା କିଛି ଉପକୃତ ପାଇପାରୁନୁ। ତେଣୁକରି ଆମ୍ଭେ ଆଉ ଗୋଟେ ଆଶାକୁ ଆମେ ଚୟନ କରିକି ଆମେ ଆଉ ମାନେ ଇଏ କ'ଣ ପରିଚାଳିତ ହେବୁ ବୋଲି ଆମର ଗୋଟେ ମାନେ ଇଚ୍ଛା ବା ମନୋନୀତ। ଆଉ ତେଣୁକରି ଆଉ ସିଏ ଯାହା ତ କରୁଛି କରୁଛି, ଅସୁବିଧାର ସମ୍ମୁଖୀନ କରୁଛି, ତା ବାଦେ ମଧ୍ୟ ଆଶା ମା ଆଉ ଗର୍ଭବତୀ ମାଙ୍କ ମଧ୍ୟରୁ ଆଉ ଯୋଉଟା ଆଉ ପଇସା ହଡ଼ପ କରିକି ନେଉଛି ଆଜ୍ଞା, ସେଇଟା 5000 ଟଙ୍କା ଯୋଉଟା ସରକାର ଦଉଛି ବୋଲି କହୁଛନ୍ତି, ସେଇଟା ଆଉ ଆଶା ମା ସେ ଗରିବ ନିରୀହ ଗର୍ଭବତୀ ମାଙ୍କ ଠାରୁ ବା ଗର୍ଭବତୀ ପରିବାରଙ୍କ ଠାରୁ ମଧ୍ୟ ସେ ଶୋଷଣ କରିକି ନେଉଛି। ତେଣୁକରି ଆମ୍ଭେମାନେ ଆଉ ଗାଁ ବାସିନ୍ଦା ସମସ୍ତେ ଆମେ ଏକ ହେଇଛୁ, ଆଉ ଆମେ ତାଙ୍କୁ ବାହାର କରିବୁ। ଆଉ ତାଙ୍କୁ ଆମେ ବର୍ତ୍ତମାନ ଆଶାରେ ଆମେ ତା ଦ୍ୱାରା ପରିଚାଳିତ ହେବୁନୁ। ତେଣୁକରି ନୂତନ ଭାବରେ ଆମେ ଆଶାକୁ ମାନେ ଚୟନ କରିକି ଆମେ ପରିଚାଳିତ ହେବୁ। ଯଦି ତ ସେଇଟା ସରକାର କିଛି ମାନେ କ'ଣ ପଦକ୍ଷେପ ନେବେ ନାହିଁ, ତାହେଲେ ଆମେ ଯେମିତି ମରିବା କଥା ମରିବୁ, ସେ ଗର୍ଭବତୀ ମା ମାନେ ମଧ୍ୟ ଯେମିତି ମରିବା କଥା ମରିବେ, ସେଇଟା ସରକାର ହିଁ ଦାୟୀ ହେବେ।
ଏନ୍ଏମ୍କୁ ପଚାରିଲୁ, ଏନ୍ଏମ୍ ଦିଦି, ଆଉ କାହିଁକି ଆମର ଆଶା ଦିଦି ଖାରିଗୁଡ଼ାକୁ ଆସୁନାହାନ୍ତି, କାହିଁକି ବିଏଚ୍ଡି ବେଳେ ବି ଆସୁନାହାନ୍ତି, କ'ଣ ପାଇଁ ଏମିତି କହିବାରୁ ଏନ୍ଏମ୍ କହିଲେ, ତମେ ଲେଖିକି ଆମ କମ୍ପ୍ଲେନ୍ ଜଣାଅ। ଆଉ ଲେଖିଲା ପରେ।
ଆଉ ତମେ ଆଶା ଦିଦି କମ୍ପ୍ଲେନ୍ କରିଦିଅ ବୋଲି କହିଲେ। କହିଲା ପରେ ଆମେ ଲେଖିକି ଦେଲୁ, ଆମେ ଅଭିଯୋଗ ଦେଇଛୁ ଆମେ ସିଡିଏମ୍କୁ ଆଉ ଦାରିଙ୍ଗବାଡ଼ି ଇନଚାର୍ଜ ଅଫିସ୍ ଆଉ ବ୍ରାହ୍ମଣୀଗିଆ ଏନ୍ଏମ୍କୁ ବି ଦେଇଛୁ। ଏପର୍ଯ୍ୟନ୍ତ ଆମକୁ କିଛି ଆଉ ଇନଫର୍ମେସନ୍ ବି ଆସିନାହିଁ। ତେଣୁକରି ଆମର ଅଭିଯୋଗ ଆମେ ଦେଇଛୁ ଯେ ଆଉ ନୂତନ ଆଶାକୁ ଆଉ ଚୟନ କରିବା ପାଇଁ ଆଉ ଆଦେଶ ଦେଲେ ଆମ ଖାରିଗୁଡ଼ା ଗ୍ରାମବାସୀ ଉପକୃତ ହେଇଥାନ୍ତୁ।
ମେଡିକାଲ ଅଫିସରଙ୍କ ଦୃଷ୍ଟି କେବେ ପଡ଼ିବ, ଏନେଇ ଅପେକ୍ଷାରେ ଖାରିଗୁଡ଼ା ଗ୍ରାମର ଗର୍ଭବତୀ ମହିଳା ଏବଂ ଜନସାଧାରଣ। ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ରିଅ ନ୍ୟୁଜ୍।